ଶୁଭ ସକାଳ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ନିତ୍ୟକର୍ମକୁ ସବୁ ପଟାପଟ ସାରିଦେବା। ସରିଗଲା ପରେ ଠାକୁରଙ୍କୁ ଅତି ସୁନ୍ଦର ସେ ପୂଜା କରିଦେଲି। ପୂଜା କରିସାରିଲା ପରେ ସକାଳ ଜଳଖିଆରେ ଲାଗି ପଡ଼ିଲି। ସକାଳ ଜଳଖିଆରେ ହେଇଥିଲା ଗରମା ଗରମ ପରଟା ସାଙ୍ଗକୁ ଭଜା। ଖାଇସାରିକି ମୁଁ ଆନନ୍ଦ ନେଲି କୁରକୁରିର। କୁରକୁରି ଖାଇସାରିଲା ପରେ, ଯେହେତୁ ଗୁରୁବାର ଥିଲା, ଭାଇ ଆମର ସଜନା ଶାଗ ତୋଳିକି ଦେଲେ। ତାକୁ ଦେଖି ମୁଁ ଆହୁରି ଖୁସି ହେଇଗଲି, କାହିଁକି ନା ସାଙ୍ଗମାନେ, ଶାଗ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଶାଗ ଠିକ୍ସେ ବଛା ବଛି ହେଇଛି ନାହିଁ ଶାଶୁ ମୋର ଦେଖୁଛନ୍ତି। ଇଆଡ଼େ ଶାଶୁ ବୋହୂ ମିଶିକି ରୋଷେଇଟା ଆରମ୍ଭ କରିଦେଇଥିଲୁ ଆମେ। ରୋଷେଇ କାମ ସରିଗଲା। ଶାଶୁ ମା ମୋର ବାଢ଼ିକି ଦେଲେ ସମସ୍ତଙ୍କୁ। ମୋତେ କହିଲେ, ନେଇଯା, ତାଙ୍କ ପାଖରେ ଥୋଇଦେବୁ। ସେମାନେ ମନ ଖୁସିରେ ଖାଇସାରିଲା ପରେ ଆମେ ଶାଶୁ ବୋହୂଙ୍କ ପାଇଁ ବାଢ଼ି ଆଣିଲୁ। ଅତି ସୁନ୍ଦର ସେ, ଅତି ପ୍ୟାର ସେ ଲାଲ ଲାଲ ତରକାରୀ, ତା ସାଙ୍ଗକୁ ଶାଗ ଭଜା, ଆମ୍ବ, ପିଆଜ, ଲଙ୍କା, ଲୁଣ ଲଗେଇ ଅତି ଆନନ୍ଦରେ ଖାଇଦେଲୁ। ଖିଆପିଆ କାମ ସରିଲା। ବାହାରକୁ ଆସିକି ଟିକେ ବାହାର ନଜାରା ଦେଖିଲୁ। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଦିଶୁଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଜୟ ମା ଶାରଳା।